ଉଜ୍ଜଳ ଓଡ଼ିଶା, ଠିକ୍ ଦେଖାଏ, ଠିକ୍ ଲେଖେ।
ନିଆଳିରେ ଜବତ ହେଲା ଅମାନିଆଙ୍କ ଗାଡି। କଟକ ଜିଲ୍ଲା ନିଆଳି ଅଞ୍ଚଳରେ ପ୍ରଶାସନ ତରଫରୁ କରୋନା ସଚେତନତା ପାଇଁ ଲକଡାଉନ କରାଯାଇଛି। ବିଭିନ୍ନ ସମୟରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସଚେତନ କରାଯାଉଛି। ହେଲେ କିଛି ଅମାନିଆ ଲୋକ ମଟରସାଇକେଲ ଧରି ଅଯଥାରେ ବାହାରେ ବୁଲୁଛନ୍ତି। ଆଜି ସକାଳ 11ଟା ସମୟରେ ନିଆଳି ଥାନା ପୋଲିସ 20ରୁ ଉର୍ଦ୍ଧ୍ୱ ବାଇକ୍ ଜବତ କରି ଚାଳକଙ୍କ ନାମରେ ମାମଲା ରୁଜୁ କରିଛି। ନିଆଳି ଥାନା ଅଧିକାରୀ ବିଜୟ କୁମାର ମଲ୍ଲିକ ଏବଂ ନିଆଳି ତହସିଲଦାର ବିଦ୍ୟାଧର ପତି ନିଆଳି ଜନସାଧାରଣଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନକୁ ଆସିବା ବେଳେ ସାମାଜିକ ଦୂରତ୍ୱ ରକ୍ଷା କରିବା ସହ ଘରେ ରହିବା ପାଇଁ ନିବେଦନ କରିଛନ୍ତି ଏବଂ ଅଯଥାରେ କିଛି କାମ ନଥାଇ ବାହାରେ ବୁଲାବୁଲି ନ କରିବାକୁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି। ଯଦି କୌଣସି ବ୍ୟକ୍ତି ଲକଡାଉନ ନିୟମକୁ ନ ମାନି ବାହାରେ ଅଯଥାରେ ବୁଲାବୁଲି କରନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଉଛି।
ଉଜ୍ଜଳ ଓଡ଼ିଶା, ଠିକ୍ ଦେଖାଏ, ଠିକ୍ ଲେଖେ।